ଖାଲି ଶିବାନୀର ବାହାଘରଟା ସରିଯାଉ, ମତେ ମାରିବା କଥା ଯଦି ମାରିଦିଅ, ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ, ନାହିଁ।
ମାମୁଁ, ମାମୁଁ, ତମେ ଏମିତି କାହିଁକି ଭାବୁଛ? ତମେ ମୋତେ କଥା ଦିଅ ମାମୁଁ, ଆଉ ଦିନେ ବି ତମେ ଏମିତି କଥା ମନକୁ ଆଣିବନି। ଆଉ ମୁଁ ବାହା ହେଇକି ଘରୁ ଚାଲିଗଲା ପରେ ତମେ ଯେମିତି ଏମିତି କାମ କେବେ ବି ନ କର, ନହେଲେ ମୁଁ ବଞ୍ଚିବିନି ମାମୁଁ, ମୁଁ ବଞ୍ଚି ପାରିବିନି ମାମୁଁ। ତମେ ମୋତେ କଥା ଦିଅ, ତମେ ଏମିତି ଭାବନା ମନକୁ ଆଉ କେବେ ବି ଆଣିବନି। ମୋତେ କଥା ଦିଅ ମାମୁଁ।
ମୁଁ ତୋତେ କଥା ଦଉଛି ମା, ତୋରି ଭଲ ପାଇଁ ମୁଁ ସେମିତି କିଛି ବି କରିବିନି, କିଛି ବି କରିବିନି। ତୁ ଶାଶୁଘର ଚାଲିଗଲେ ଏ ଘରେ ଆଉ କିଏ ରହିବ ମା? କିଏ ତୋ ମାମୁଁର ଭଲ ମନ୍ଦ କଥା ବୁଝିବ? କିଏ ତାଙ୍କ ସୁଖ ଦୁଃଖ କଥା ବୁଝିବ? ମୋ ପାଖରେ ଆଉ କିଏ ଅଛି, କିଏ ଅଛି? ଶିବାନୀ, ମୋ କଥା ଶୁଣି ନୁହଁ, ତୁ ଜମା ମନ ଊଣା କରନା ମା। ମୁଁ ଖାଲି ଟିକେ ଏମିତି ରାଗ ଆଉ ହତାଶରେ ଏମିତି କହିଦେଲି, ତୁ ଜମା ଚିନ୍ତା କର।
ତମେ ଖାଲି ମୋ ପାଇଁ ମୋ ମାମୁଁ ନୁହଁ, ମୋ ବାପା, ମୋ ମା, ସବୁ କିଛି। ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି।
ମୁଁ ତୋତେ କଥା ଦଉଛି ମା, ତୋ ମନକୁ କଷ୍ଟ ହେଲା ଭଳିଆ ମୁଁ କିଛି ବି କରିବିନି, ଭୁଲରେ ବି ଏଭଳି କଥା ଚିନ୍ତା କରିବିନି। ଆରେ ସନ୍ଧ୍ୟା ହେଇଗଲାଣି, ତୋର ଆଳତି ଦେବା ସମୟ ହେଇଗଲାଣି, ତୁ ଯା ମନ୍ଦିରକୁ ଯା। ଭୋଳାନାଥଙ୍କ ପାଖରେ ବସିଲେ ତୋ ମନଟା ଟିକେ ହାଲକା ହେଇଯିବ, ଆଉ ମୋର ବିଶ୍ୱାସ ବାବା ସବୁ ଠିକ୍ କରିଦେବେ।
ହଁ ମାମୁଁ, ମନର ବୋଝ ହାଲକା କରିବା ପାଇଁ ମୁଁ ନିଶ୍ଚୟ ମନ୍ଦିର ଯିବି। ଆଉ ମୋର ବି ଭୋଳା ବାବାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ପ୍ରଶ୍ନ? କି ପ୍ରଶ୍ନ?
ସେଇ ପ୍ରଶ୍ନ ମୁଁ କେବଳ ଭୋଳା ବାବାଙ୍କୁ ପଚାରିପାରିବି, ତାଙ୍କୁ କହିପାରିବି। ମାମୁଁ, ମୁଁ ଆସୁଛି।
ହେ ଭୋଳା ବାବା, ମୋ ଶିବାନୀ ଜୀବନ ସାରା ସେ ଅନ୍ୟମାନଙ୍କର ଭଲ କଥା ଚିନ୍ତା କରିଛି, ଅନ୍ୟମାନଙ୍କ ପାଇଁ ଭଲ କାମ କରିଛି, ଅନ୍ୟମାନଙ୍କ ପାଇଁ ସେ ନିଜକୁ କଷ୍ଟ ଦେଇଛି। ହେ ପ୍ରଭୁ, ଏବେ ତମେ ତା କଷ୍ଟ ଦୂର କରି ତାକୁ ଟିକେ ଖୁସି ଦିଅ, ତା ଜୀବନଟାକୁ ହସ ଖୁସିରେ ଭରିଦିଅ।
ବାବା, ଆଜି ମୁଁ ତମ ପାଖରେ ପ୍ରାର୍ଥନା କରିବା ପାଇଁ ନୁହେଁ, ବରଂ ଅଭିଯୋଗ କରିବାକୁ ଆସିଛି। ଯଦି ମୋ ହୃଦୟରେ ଈଶାନ ପାଇଁ ଏତେ ଭଲ ପାଇବା ଥିଲା, ତାହେଲେ ଶୁଭମକୁ ମୋ ଜୀବନସାଥୀ ଭାବେ ପାଇବା ପାଇଁ ତମେ ମୋତେ ମନ୍ଦିରରେ କାହିଁକି ସଂକେତ ଦେଲ? କାହିଁକି ଶୁଭମ ନାଁର ନେକଲେସ୍ ମୋ ପାଖକୁ ଆସିଲା? ସିଏ ଯେବେ ମନ୍ଦିରକୁ ଆସିଲେ ସେତେବେଳେ ତମେ କାହିଁକି ମୋ ମନକୁ ବିଚଳିତ କରିଦେଲ? ଯଦି ଶୁଭମକୁ ମୋ ଜୀବନସାଥୀ କରି ପଠେଇବାର ଥିଲା, ତାହେଲେ ଈଶାନକୁ କ'ଣ ପାଇଁ ମୋ ପାଖକୁ ଆଣିଲ? କାହିଁକି ତାଙ୍କୁ ଆମ ଘର ଯାଇ ପଠେଇଦେଲ?
ମୁଁ ଶିବାନୀକୁ ଭଲ ପାଏ।
ଏବେ ତମେ କୁହ ବାବା, ମୁଁ କ'ଣ କରିବି?